With a bright smile on now. Leave me in the dark, don't won't get lost now. To the moonlight, eyes you are real right now. You look into my eyes and felt a feeling that nothing got it feel like a sweet night. Hey, come on closer. Now I'm waiting for you, but don't hurry, oh slowly. Oh yeah, the moonlight surrounds us. You look into my eyes, together feel so high. To make a with your
Hello friends, good morning. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ବହୁତ ବଢ଼ିଆରେ ଅଛେ। ତ ଆଜି ହଉଛେ ଆମର ପଣ୍ଡିଚେରୀର ଡେ 2। ତ ଆମେ ଯାଉଛୁଁ ପାରାଡାଇଜ୍ ବିଚ୍, ଯେନ୍ଟା କି ହଉଛେ ମାନେ ବହୁତ କ୍ଲିନେଷ୍ଟ ବିଚ୍ ପଣ୍ଡିଚେରୀର। ସେନେ କି ପଇସା ଦେଇକି ଯିବାର୍ ଲାଗି ପଡ଼୍ସି। ତ ଆପଣମାନଙ୍କୁ ମୁଇଁ ଦେଖେଇଦେମି କି ପଣ୍ଡିଚେରୀର ପାରାଡାଇଜ୍ ବିଚ୍ ଯିବାର୍ ଲାଗି କେନ୍ତା ଏନେ ପାର୍କିଂ କରବାର୍ ଲାଗି ପଡୁଛେ ଆଉ କେନ୍ତା ମାନେ କ୍ୟୁରେ ରହିକିରି ଟିକେଟ୍ ନେବାର୍ ଲାଗି ପଡୁଛେ। ତ ହେଟା ଆପଣଙ୍କୁ ଦେଖେଇଦେମି। ତ ଏଛିନି ଟାଇମ୍ ହେଇଛେ 8 ଆଉ ବିଚ୍ ଲାଗି ଟିକେଟ୍ କାଉଣ୍ଟର ଏଛିନି ଓପେନ୍ ନାଇନ। ମତେ ଲାଗୁଛେ 9 ବଜେ ଓପେନ୍ ହେବା ଲେଖା ଲାଗୁଛେ। ତ 9 ବଜେ ଓପେନ୍ ହେଲେ ସମସ୍ତେ ଟିକେଟ୍ ନେବେ, ତାରପରେ ଗୋଟେ ବୋଟ୍ରେ ବସିକରି ଆମେ ଯିମୁ ପାରାଡାଇଜ୍ ବିଚ୍। ସେଇଟା ବହୁତ କ୍ଲିନେଷ୍ଟ ବିଚ୍ କହୁଛନ୍, ତ ବାକି ଗଲେ ଜଣା ପଡ଼ବା କେତେ କ୍ଲିନ୍ ଅଛି ଆଉ କେତେ ଭଲ ଲାଗୁଛେ। ତ ଆପଣମାନେ ମୋର୍ ସାଙ୍ଗେ ଭିଡ଼ିଓରେ ରହୁନ୍ ଆଉ ଆଗକେ ମୋର୍ ଭିଡ଼ିଓ ଦେଖୁନ୍।
ପାରାଡାଇଜ୍ ବିଚ୍ ଯିବାର୍ ଲାଗି ପହଲା କୁନମ୍ବର ବୋଟ୍ ହାଉସ୍ ହେଇକିରି ଯିବାର୍ ଲାଗି ପଡ଼୍ସି। ତ କୁନମ୍ବର ବୋଟ୍ ହାଉସ୍ରେ ଆମେ ପାର୍କିଂ କରିଛୁଁ। ଏଇଟା ଲାଇନ୍ ଯେନ୍ ଲାଗିଛନ୍, ଏଇଟା ପାର୍କିଂ ଲାଗି ଲାଇନ୍ ଲାଗିଛନ୍। ତ ପାର୍କିଂର ପଇସା ହଉଛେ 50 ଟଙ୍କା। ତ ଇନେ ପହଲା ପାର୍କିଂର ଟିକେଟ୍ କାଟବାର୍ ଲାଗି ପଡ଼ବା, ତାରପରେ 9 ବଜେ ତାଙ୍କର ଗେଟ୍ ଓପନ୍ ହେବା। ତ 9 ବଜେ ପାର୍କିଂର ଟିକେଟ୍ ଦେଖେଇକିରି ଭିତରକେ ଯାଇକିରି ଫେର୍ ବୋଟ୍ ମାନେ ବୋଟିଂ ଲାଗି 355, 354 ଟଙ୍କା ଦେଇକିରି ପାରାଡାଇଜ୍ ବିଚ୍ ଯିବାର୍ ଲାଗି ପଡ଼୍ସି। ତ ଆମେ ଟିକେଟ୍ କାଟିଦେଲୁ 9 ବଜେ। ଏଇଟା ଆମେ ଯାଉଛୁଁ, ଏଇଟା ପାର୍କିଂ କରିକିରି ତାପରେ ଆମେ ଭିତରକେ ଯାଉଛୁ। ଏଇନେ ଗୋଟେ ଛୋଟ ପାର୍କ ଟାଇପ୍ର ବି ଅଛି, ଏଇଟା ଦେଖୁନ୍। ଏଇ ଜାଗାରେ ଆପଣମାନେ ବୋଟ୍ ହାଉସ୍ରେ ବି ରହିପାରିବେ, କିନ୍ତୁ ତାର୍ ଲାଗି ଆଗରୁ ବୁକିଂ କରବାର୍ ଲାଗି ପଡ଼୍ସି। ତ ଆମେ ବୁକିଂ କିଛି କରିନାଇଥାଇ, ତ ଏସବୁ କିଛି ଜାଣିନାଇଥାଇ, ତ ଆମେ ବୁକିଂ ରହି ମାନେ ବୋଟ୍ ହାଉସ୍ରେ ପ୍ଲାନ୍ ନିନ ରହିବାର ଆମର ଇନେ। ତ ଏଇଟା ହଉଛି ଆମେ ଯାଉଛୁ ଟିକେଟ୍ ନେବାର୍ ଲାଗି ବୋଟ୍ ଲାଗି। ତ ଦେଖୁନ୍, ରେଷ୍ଟୁରାଣ୍ଟ ମାନେ କିଛି ଓପେନ୍ ନି ହେଇଥାଏ, ଆଉ ପୁରା ସକାଳୁ ସକାଳୁ ପଲେଇ ଆସିଥିଲୁ। ଆଉ ଏଇଟା ଲାଇନ୍ ଲାଗିଛନ୍ ଦାଦା, ଆଉ ସାଇଡ଼୍ରେ ଲେଡ଼ିସ୍ ମାନଙ୍କର ଲାଇନ୍ରେ ମୁଇଁ ବି ଠିଆ ହେଇଥିଲି, କାଏଁ କି ଯାହାର ଜଲ୍ଦି ହେଇପାରବା ସେଇ ହିସାବରେ ଆମେ ଟିକେଟ୍ ନେଇଯାଇଥିତୁ ଆଉ ବୋଟିଂ କରିଥିତୁ। କିନ୍ତୁ ସମସ୍ତଙ୍କୁ ଏକା ଟାଇମ୍ରେ ଓପେନ୍ ହଉଥିଲା, ସମସ୍ତଙ୍କୁ ଏକା ଟାଇମ୍ରେ ହିଁ ମିଲୁଥିଲା। ତ ଦାଦା ଟିକେଟ୍ କରି ପକାଲେ। ଆଉ ଏଇଟା ଦେଖୁନ୍, ବୋଟ୍ ମାନେ ଅଲରେଡ଼ି ଲାଗିଛନ୍ କିନାରା ସାଇଡ଼୍ରେ। ତ ଟିକେଟ୍ ଧରିଲା ପରେ ଆମେ ବୋଟ୍ରେ ବସିକିରି ଯିମୁ। ଏଇଟା ଦେଖୁନ୍, ପୁରା ଡବଲ୍ ଡେକର୍ ବୋଟ୍ ଏ। ମୁଇଁ ଭାବୁଥିଲି କି କାଶ ଆମେ ଏଥି ଯାଇ ପାରମୁ କେଁ ବୋଲି, କିନ୍ତୁ ଏଇଟା ନି ଚାଲୁଥିଲା। ଆମେ ଯେତେବେଲେ ରିଟର୍ନ ଆସିଲୁ, ଏଇଟା ଚାଲିଲା। ପୁରା ଅଧା ଘଣ୍ଟା ଲାଇନ୍ରେ ଠିଆ ହେଲା ପରେ ଆମକୁ ଏଛିନି ଟିକେଟ୍ ମିଲିଯାଇଛେ। ଆଉ ମୋର୍ ହଜବେଣ୍ଡ ପଚରୁଛନ୍ ଆମେ କେନ୍ ବୋଟ୍ରେ ବସିକିରି ଯିମୁ ବୋଲି। ତ ଏଇଟା ଆମକୁ ବତଉଥିଲା କି ହେନେ ଯେନ୍ ଲୋକମାନେ ବସିଛନ୍, ହେଇ ବୋଟ୍ରେ ଯିବାର୍ ଲାଗି ପଡ଼ବା। ତ ଆମେ ଯାଉଛୁଁ, ଏଇଟା ଆମେ ବୋଟ୍ରେ ବସ୍ମୁ, ତାରପରେ ଆମେ ପାରାଡାଇଜ୍ ବିଚ୍ ଲାଗି ପୁରା 20 ମିନିଟ୍ସର ବୋଟିଂ କରିକିରି ଯିମୁ। ପୁରା ମଜା ଲାଗ୍ବା। ଆଗକେ ଦେଖୁନ୍, କେତେ ବଢ଼ିଆ ଆମେ ଏନ୍ଜୟ କରୁଛୁଁ ଯେ ବୋଟିଂ।
ପଣ୍ଡିଚେରୀ ମାନେ ତ ଖରା, ଆଉ ଖରା ନି ସହେଲେ ପଣ୍ଡିଚେରୀର ବିଚ୍‌ର ମଜା କାଣା ନେଇ ପାରବେ ଆପଣମାନେ? ତ ହେଥିଲାଗି ଆମେ ଆମର ଦେଶୀ ଗାମଛା ଗୋଟେ ମୁଡ଼ା ରଖିକରି ଯାଉଛୁ, ଆଉ ଯାଇକରି ବିଚ୍‌ରେ ଗାଧମୁ ବି, ମଜା ଲାଗ୍ବା ପୁରା।
ବିଚ୍ ଟିକେ ଦେଖେଇ ଦିଅ।
ରହ, ବିଚ୍ ଦେଖାମା ଯେ, ବିଚ୍ ଦେଖାବା ଟାଇମ୍ ଆସୁଛେ, ରହ। ବିଚ୍ ହିଁ ବିଚ୍ ଇନେ। ଇଣ୍ଡିଆରେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛେ, ଆମେ ବୁଲିକରି ଏକ୍ସପ୍ଲୋର କରବା କଥା। ମତେ ପାରାଡାଇସ୍ ବିଚ୍‌କେ ଆସିକରି ଏତେ ବଢ଼ିଆ ଲାଗୁଛେ, ମତେ ଲାଗୁଛେ ମାଲଦୀପ୍ସ ମୁଇଁ ପହଞ୍ଚିଗଲି। ଆମେ ଇଣ୍ଡିଆରେ ଥାଇକରି ଫରେନ୍‌ରେ ଟୁର୍ କଲି, କିନ୍ତୁ ଆପଣମାନେ ବି ଆସିକରି ଥରେ ଦେଖୁନ୍। ପଣ୍ଡିଚେରୀର ଅଲଗା ବିଚ୍ ଆସୁନ୍ ନି ଆସୁନ୍, କିନ୍ତୁ ପାରାଡାଇସ୍ ବିଚ୍ ଥରେ ବୁଲିକରି ଦେଖି ଯିବାର କଥା। ପୁରା ବହୁତ ହି ମସ୍ତ ଆଉ ବହୁତ କ୍ଲିନ୍ ଅଛି। ତ ଆପଣମାନେ ଆସିଲେ ବହୁତ ଏନ୍ଜୟ କରବେ। ଜଲ୍ଦି ଟିକେ ପଲେଇ ଆସବେ, ନାହେଲେ ପୁରା ଧୀରେ ଧୀରେ କରି ଲୋକ୍ ବଢ଼ି ଯାଉଛନ୍ ଆଉ ବହୁତ ଭିଡ଼ ବି ହେଇଯିବା। ହେଥିର୍ଲାଗି ଯେତେ ଜଲ୍ଦି ହେଇପାରବା ଘରୁ 7-8 ବଜେ ବାହାରି ଯିବେ, ସେନେ ଟିକେଟ୍ କଲେକ୍ଟ କରିପାରବେ। ଆଉ ଟିକେଟ୍ କଲେକ୍ଟ କରିକିରି ତାପରେ ପହଲା ବୋଟ୍ ଯେତେବେଲେ ଚାଲସି, ହେତି ବସିକିରି ଆସିଯିବେ। ତାପରେ ଇନେ ଛୋଟ ଛୋଟ ଏନ୍ତା ସେଡ୍ ମାନେ ଲାଗିଛେ, ତ ହେନେ ଆସିକିରି ବସି ପାରବେ, ଛାୟାରେ ବସି ପାରବେ, ତାପରେ ବିଚ୍‌ରେ ଗାଧେଇ ପାରବେ, ମସ୍ତ ଲାଗ୍ବା ପୁରା। ମୁଇଁ ଏନେ ଏଛିନି ଗୋଟେ ଛାୟାରେ ଅଛେ, ସେଡ୍‌ରେ ଅଛେ, ଦେଖୁନ୍। ବହୁତ ହି ବଢ଼ିଆ ଲାଗୁଛେ ମତେ, ଅସମ ଲାଗୁଛେ ପୁରା। ପ୍ରିୟାଂଶ, କାଣା କରୁଛୁ? ଆମେ ଟେମ୍ପଲ ବନାମା, big temple?
Yes.
Yes.
New one.
New one temple ବନାମା।
Oh, light me up with a bright smile on now. Leave me in the dark, don't won't get lost now. To the moonlight, eyes you are real right now. You look into my eyes and felt a feeling that nothing got a dream like a sweet night. Hey, come on closer. Now I'm waiting for you, but don't hurry, oh slowly. Oh yeah, the moonlight so
Where is your hand? ଏ ସବୁ ଜାନୁଛେ। ହାତରେ ପାଏନ୍ ଦେଇଦେଲେ। ମୋର୍ ଆଗାଡ଼େ ବିଚ୍ ଆଉ ପଛାଡ଼େ ବୋଟ୍ ହାଉସ୍, ଏକ ନମ୍ବର କମ୍ବିନେସନ୍। ଆପଣମାନେ ଯଦି ଟାଇମ୍ ହଉଛେ ବେଲେ ପଣ୍ଡିଚେରୀର ବିଚ୍ ଥରେ ବୁଲି ଆସୁନ୍। ପଇସା ଟିକେ ଲାଗ୍ବା, କିନ୍ତୁ ପୁରା ଟୋଟାଲ ୱର୍ଥ ଏ। ଆପଣମାନେ ଫୁଲ୍ ଏନ୍ଜୟମେଣ୍ଟ ନେଇପାରବେ। ଏଇଟା ହଉଛେ ପଣ୍ଡିଚେରୀର ପାରାଡାଇସ୍ ବିଚ୍। ଆଉ ଇ ସାଇଡ୍‌ରେ ଅଛେ ତାର ବିଚ୍‌ର ବ୍ୟାକ୍ ୱାଟର, ଯେନେ କି ମିଠା ପାନି ଅଛି। ତ ଏଇଟା ବ୍ୟାକ୍ ୱାଟର, ଆଉ ଏଇଟା ହଉଛେ ବିଚ୍। तुम तो अभी बच्चे हो, मन के सच्चे हो।
ରାମ ମହାପ୍ରଭୁ ଏନ୍ତା ଗୋଟେ ବନେଇଥିଲେ ଯେନ୍ଟା କି ଆଜି ରାମେଶ୍ୱରମ କହୁଛନ୍।
ଛୋଟଟେ ବନେଇଥିଲେ କେଁ?
ଏଡ଼କିଟେ।
ଏଡ଼କିଟେ ବନେଇଥିଲେ। ମାନେ ମନ୍ଦିରଟା ଟିଆଁଟେ ଅଛି ବେଲ୍?
ମନ୍ଦିର ନାଇଁ, ତା ଭିତରେ ଯେନ୍ ଅଛି ଲିଙ୍ଗଟା ଏଡ଼କିଟେ।
ଲିଙ୍ଗଟା ବନେଇଥିଲେ ନା, ମନ୍ଦିର ଥୋଡ଼ି ବନାବେ। ମାନେ ଛୋଟେ ଲିଙ୍ଗ ବନେଇକିରି ପୂଜା କରୁଥିଲେ ନା?
ଏନ୍ତା ସମୁଦ୍ର ସାଇଡ୍ ରେ।
ଏନେ ସମୁଦ୍ରରେ ଯେତେ ଭିଡ଼ ହେଲେ ବି ଭିଡ଼ ଲେଖେ ନି ଲାଗେ ନା?
ବହୁତ ଭିଡ଼ ଅଛନ୍, ଦେଖ ନା।
ଦେଖ କେତେ ଭିଡ଼ ଅଛନ୍। କିନ୍ତୁ ଯେତେ ଭିଡ଼ ହେଲେ ବି ଭିଡ଼ ଲେଖେ ନି ଲାଗେ। ସମୁଦ୍ରର ଦିଲ ବହୁତ ବଡ଼ ହେ ନା? ସେ କେବେ ବି କାହାରି ଜିନିଷ ରଖେନି, କିନ୍ତୁ ସମସ୍ତଙ୍କୁ ସବୁ ଖୁସି ଦେବା ଲାଗି ଚାହେଁସି। ମୋର୍ ଛୋଟ ବେଲା ବାଲ୍ ଖେଲିନି ନା ବେଶୀ, ଏଛିନି ଖେଲା। समंदर में नहा के और तू
मुंह नुनिया हो गया।
नमकीन हो गया रे।
ବିଚ୍ରେ ଯେତିକି ଏନ୍ଜୟ କଲୁ ତ କଲୁ, ବାକି ବିଚ୍କେ ଛାଡ଼ିଲା ପରେ ବି ଇନେ ଆହୁରି ବହୁତ ସାରା ଆକ୍ଟିଭିଟି ଅଛି, ଯେନ୍ ମାନେ କି ଆମେ ୟୁଜ୍ କରିପାରମୁ। ଯେନ୍ଟାକି ହେଲା ଏଇଟା ଗୋଟେ ଦେଖୁନ୍, ରେନ୍ ଡ୍ୟାନ୍ସ। ଇନେ ଛୁଆମାନେ ଏନ୍ଜୟ କରୁଥିଲେ, ତ ବଡ଼ମାନେ ଟିକେ ଇଚ୍ଛା ନି କଲେ ଯିବାର୍ ଲାଗି, ଛୁଆମାନେ ହିଁ ଏନ୍ଜୟ କରୁନ୍। ତାପରେ ଏଇଟା ଗୋଟେ ହଉଛେ ବଞ୍ଜି ଜମ୍ପିଂ। ଏଇଟା ସବୁ ପେଡ୍ ମାନେ ପଇସା ଦେଇକିରି ସବୁ ଏନ୍ଜୟ କରିପାରବେ। ଇନ ଆର୍ଚେରୀ ବି ଅଛି, ଟାର୍ଗେଟ ସୁଟିଂ ବି ଅଛି, ଆହୁରି ବହୁତ ସାରା ଗେମ୍ସ ମାନେ ଅଛି। ରେଷ୍ଟୁରାଣ୍ଟ ବି ଅଛି, ଯଦି ଭୋକ ଲାଗୁଛି ହେଲେ ଆପଣମାନେ ଖାଇ ବି ପାରବେ। କିନ୍ତୁ ଆମେ ଏସବୁ କିଛି କରିନି, ଆମେ ଆମର ବିଚ୍ରେ ଏନ୍ଜୟ କଲୁ। ତାପରେ 12 ବଜେ ଆମେ ରିଟର୍ନ ଯାଉଛୁ, କାହିଁକି ଆମକୁ ସନ୍ଧ୍ୟାରେ ଆଉ ଗୋଟେ ଜାଗା ଯିବାର ଅଛି, ଯେନ୍ଟାକି ହଉଛି ମାତୃ ମନ୍ଦିର। ସକାଲେ ଗଲାବେଲେ ମୁଇଁ କହୁଥିଲି ନା ଆପଣମାନଙ୍କୁ କି ଜଲ୍ଦି ପଲେଇ ଆସବେ। ଦେଖୁନ୍, ଆମେ ରିଟର୍ନ ଯେତେବେଲେ ହଉଛୁଁ, ଏଇଟା କେତେ ଭିଡ଼, ଲମ୍ବା ଲାଇନ୍ ଲାଗିଛନ୍। ମାନେ ଯଦି ଆମେ ଲାଇନ୍ରେ ଲାଗିଥିତୁ ବେଲେ ଆହୁରି 3-4 ଘଣ୍ଟା ଲାଗିଥିତା, ଆଉ ସନ୍ଧ୍ୟାରେ ଆମେ ପହଞ୍ଚିତୁ ଯଦି ଆଉ ଟିକେ ଲେଟ୍ କରିଥିତୁ ବେଲେ। ହେଥିଲାଗି ମୁଇଁ ଆପଣମାନଙ୍କୁ ସଜେଷ୍ଟ କରୁଛେଁ, ଯଦି ପାରାଡାଇଜ୍ ବିଚ୍ ଆସୁଛନ୍ ବେଲେ ବହୁତ ହି ଜଲ୍ଦି ବାହାରିକିରି ଆସବାର୍ ଲାଗି ପଡ଼ବା। ଆଉ ମୋତେ ଟିକେ ଇଚ୍ଛା ହେଲା କଞ୍ଚା ଆମ୍ ଖାଇବାର୍ ଲାଗି।
ଆଉ ଆଜି ତ ପାରାଡାଇଜ୍ ବିଚ୍ ବୁଲନା। ତ ଆପଣଙ୍କୁ ଯଦି ଭଲ ଲାଗିଛି ହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍। ଆଉ ଆମେ ସନ୍ଧ୍ୟାରେ ଆଉ ଗୋଟେ ନୂଆ ଜାଗାକେ ଯିମୁ, ତାର ନାଁ ହେଉଛି ଅରୋ ଭ୍ୟାଲି। ତ ସେଇଟା ବି ଆପଣଙ୍କର ସାଙ୍ଗେ ଭିଡ଼ିଓ ସେୟାର କରମି। ଆଉ ଆଗକେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। Thank you for watching.